कितने दिनों बाद खा रहा हूँ।
ଭାଇମାନେ, ଯାହା କହୁଛନ୍ତି କୁହନ୍ତୁ, ଓଡ଼ିଶାର ଆରିସା ପିଠାର ଟେଷ୍ଟ ଆପଣ କେଉଁଠି ବି ପାଇବେନି। ଓଡ଼ିଆ ଘର ବାହାଘରରେ ଆଉ ଗଉଡ଼ଙ୍କ ଦୋଳ ପୂର୍ଣ୍ଣିମାରେ ଆରିସା ପିଠା ନହେଲେ ତ ହେବନି। ଆଉ ଖାସ୍ କରି ଗଉଡ଼ ଘର ଦୋଳ ପୂର୍ଣ୍ଣିମାରେ ବହୁତ ସାରା ଆରିସା ପିଠା ବଣ୍ଟା ହୋଇଥାଏ ଆଉ ଦୋଳ ବିମାନରେ ଆସିଥିବା ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ତ ଚାଲନ୍ତୁ ଦେଖିବା ଆରିସା ପିଠା ବନା ହୁଏ କେମିତି।
ଏଥିରେ ମିଶାଇ ମାତ୍ର ପାଞ୍ଚୋଟି ସାମଗ୍ରୀ: ଅରୁଆ ଚାଉଳ, ଗୁଡ଼, ପାନମଧୁରୀ, ଜୁଆଣି ଆଉ ଖସା।
ପ୍ରଥମେ ଅରୁଆ ଚାଉଳକୁ 2 ଦିନ ପାଇଁ ଭଲ ଭାବରେ ପାଣିରେ ଭିଜେଇ ରଖିଦେବା। 2 ଦିନ ପରେ ଚାଉଳକୁ ପାଣିରୁ କାଢ଼ି ଭଲ ଭାବରେ ଧୋଇ ଛାଙ୍କି ନେବା। ତାପରେ ଛାଙ୍କି ରଖିଥିବା ଚାଉଳକୁ ହେମଦସ୍ତାରେ ଭଲ ଭାବରେ କୁଟି ଚୁନା ଚଲାରେ ଚଲେଇ ନେବା। ତ ମୁଁ କହି ରଖିବାକୁ ଚାହିଁବି ଯେ ଏଥିରେ ଆମେ 5 କିଲୋ ଚାଉଳରେ 3 କିଲୋ 750 ଗୁଡ଼ ନେଇଛୁ। ଏବେ ଆମେ ଗୁଡ଼କୁ ଗୋଟେ ବଡ଼ ଜାଗାରେ ଢାଳି ତଲୁରାଇ ସେଥିରେ ପାନମଧୁରୀ, ଖସା, ଜୁଆଣି ମିଶାଇ ପାଗ ଧରି ସେଥିରେ ଚଲେଇ ରଖିଥିବା ଚାଉଳ ଚୁନାକୁ ଭଲ ଭାବରେ ମିଶାଇ ନେବା।
ସବୁ ସବୁ ତ।
ଗୋଟେ ଦିନ ପରେ ବନେଇ ରଖିଥିବା ଖଳିକୁ ଭଲ ଭାବରେ ଚକୁଡ଼ି ଛୋଟ ଛୋଟ ଗୋଳା ବନେଇ ନେବା। ଗୋଟେ କଦଳୀ ପତ୍ରରେ ତେଲ ଲଗାଇ ସେଥିରେ ଗୋଳା ଗୁଡ଼ିକୁ ଗୋଲେଇ ଗୋଲେଇ ଆକାର ଦେଇ ମିଡ଼ିୟମ ଗରମ ଥିବା ତେଲରେ ଛାଣି ପ୍ରସ୍ତୁତ କରିବା ଆମର ଆରିସା ପିଠା।
ତ ଆପଣମାନେ ବି ଘରେ ଆରିସା ପିଠା ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ଆରିସା ପିଠା। ଆଉ ଭିଡ଼ିଓକୁ ବହୁତ ସାରା ଲାଇକ୍, ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।